ଚୀନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୌପଚାରିକ ବୈଠକ ଶେଷ ହୋଇଛି। ଭାରତ ଚୀନ ସମ୍ପର୍କରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଦୁଇ ଦେଶ ମୁଖ୍ୟଙ୍କ ମଧ୍ୟରେ ସୀମା ସୁରକ୍ଷା, ଆତଙ୍କବାଦ ଓ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା କରାଯାଇଛି। ହେଲେ କାଶ୍ମୀର ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ।
ଚୀନରୁ ଚେନ୍ନାଇ ଶେଷ ହୋଇଛି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୁଇଦିନିଆ ଭାରତ ଗସ୍ତ। ଏଥିସହିତ ଭାରତ ଚୀନ ସମ୍ପର୍କରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଭାରତର ସ୍ୱାଗତ ସମ୍ବର୍ଦ୍ଧନାରେ ବେଶ୍ ମୁଗ୍ଧ ହେବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ଚୀନ ଗସ୍ତରେ ଆମନ୍ତ୍ରଣ କରିଛନ୍ତି। ଚେନ୍ନାଇ ଗସ୍ତରେ ଦୁଇ ନେତା ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସୀମା ସୁରକ୍ଷା, ଆତଙ୍କବାଦ ଓ ପୁଞ୍ଜିନିବେଶ ସମ୍ପର୍କରେ ବିଚାର ବିମର୍ଶ ହୋଇଛି। ହେଲେ କାଶ୍ମୀର ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନି। ଆତଙ୍କବାଦ ସାରା ବିଶ୍ୱ ପାଇଁ ବିପଦ, ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ବୈଠକରେ ଆଲୋଚନା ହୋଇଛି।
Prime Minister had sincerely welcomed him to India. He spoke of the informal summit as having produced visible progress. He described his experience in India as a memorable one and that he had enjoyed discussions with the Prime Minister. And both President Xi Jinping and the Prime Minister have conveyed their appreciation to the government, the state government of Tamil Nadu, for the excellent arrangements, including the very grand welcome that President Xi Jinping was given. The President himself spoke of the welcome and of the warmth with which public in Chennai has received him and his delegation.
ଦୁଇ ନେତାଙ୍କ ମଧ୍ୟରେ ମହାବଳୀପୁରମର ରିସୋର୍ଟରେ ପ୍ରାୟ 40 ମିନିଟ୍ ଆଲୋଚନା ହୋଇଥିଲା। ବୈଠକରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନେଇ ଦୁଇ ବିଶ୍ୱ ନେତା ମତ ରଖିଛନ୍ତି। ଏହା ସହ ମାନସରୋବରରେ ଯାତ୍ରୀଙ୍କୁ ଅଧିକ ସୁବିଧା ଦିଆଯିବ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ନେତାଙ୍କ ଆଲୋଚନା ପରେ ଦୁଇ ରାଷ୍ଟ୍ର ମଧ୍ୟରେ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା ହୋଇଥିଲା। ଭାରତ ଓ ଚୀନ ଭାଇ ଭାଇ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି। ଆଗାମୀ ଅନୌପଚାରିକ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି।
Have felt that very strongly. And we are really overwhelmed by your hospitality, and we feel that, Mr. Prime Minister, the Indian government and the state of Tamil Nadu and the people here cherish friendly sentiment toward Chinese people, the Chinese government. And we really feel your sincere welcome to us during this visit. So this will be a very memorable experience for me, for us.
Jammu କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଚୀନ ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଭାରତ ଗସ୍ତ। କାଶ୍ମୀର ପ୍ରସଙ୍ଗରେ ଚୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏହା ଦୁଇ ଦେଶର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ପୂର୍ବରୁ ବେଜିଂ କହିଥିବା ବେଳେ ଏ ବାବଦରେ ଦୁଇ ନେତାଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନାହିଁ। Bureau report, MBC news.